ଗୋ କାଳୀପୂଜା। ତ ଚାଲନ୍ତୁ ଯିବା ଭଦ୍ରକ କାଳୀ ବୁଲିବା ପାଇଁ। ତ ମୁଁ ତ ଏବେ ରେଡ଼ି ହେଇଯାଇଛି। ତ ଆସନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି, କିଏ କିଏ ଯିବେ। ଚାଲନ୍ତୁ। ବାବୁ, ତମେ ରେଡ଼ି? ବାବୁ, ମୋତେ ଟିକେ ଅନ, ଟିକେ ହାଏ କରିଦିଅ।
ହାଇ।
କହିଦିଅ ଟିକେ, ମୁଁ ରେଡ଼ି ଅଛି।
ରେଡ଼ି ଅଛି।
ହଉ, ତମେ ରେଡ଼ି? ଚାଲ ଯିବା। ଆଉ କିଏ ଅଛି ରେଡ଼ି? ନିନିଆ, ନିନିଆ ରେଡ଼ି? ନିନିଆ ରେଡ଼ି ତ? ଏ ନିନିଆ, ନିନିଆ ରେଡ଼ି ତ? ଏ ତୁ ରେଡ଼ି ଅଛୁ? ତମେ ଦି ଜଣ ରେଡ଼ି ଅଛ? ମା ପୁଅ। କିଏ ଲୋ ବାପ ଯାଉଛି ହଲି ହଲି। ଏ ଛୁଆମାନେ ଅଟୋରେ ଅଛନ୍ତି, ଚାଲ ଯିବା ଦେଖିବା। ଏଠି କୁଟୁ ରେଡ଼ି? ଶୁଭ ରେଡ଼ି? ରେଡ଼ି ଶୁଭ? ହଉ, ଆଉ ବବୁଲ ରେଡ଼ି?
ହଁ, ରେଡି, ପୁରା ରେଡି। ଚଷମାଟା ଟିକେ ପିନ୍ଧିଆ।
ଚଷମା ଲଗା କେ ରେଡ଼ି, ସବୁ ରେଡ଼ି। ଆସ, ବସ ସବୁ ଅଟୋରେ ବସ। ଚାଲ ଚାଲ। ବସ ଅଟୋରେ, ଆସ ଆସ। ଯିବା ସବୁ, ବସ, ଆସ।
ନିନିଆ ବାବା।
ବସ। ଆଉ ସବୁ ଛୁଆ କୁଆଡ଼େ ଗଲେ?
ନିନିଆ ବାବା ଟିକେ ଉଠେଇଦବା।
ବାବୁ ଭାଇ, ବାବୁ। କୁଟୁ ତା ଚଷମାରେ ମୁଁ ଦେଖାଯାଉଛି। ଏଇ କୁଟୁ ଚଷମାରେ ମୁଁ ଦେଖାଯାଉଛି।
ଆମେ କୁଆଡ଼େ ଯାଉଛୁ?
ଆମ ନିନିଆ ଦେଖା।
ଆମେ ଯାଉଛୁ କାଳୀ ପୂଜା ଦେଖତେ।
ଏ ନିନି।
ଆମ ନିନିଆ ଦେଖେଇବ।
ନିନି ଖୁ। ଏ କିଏ ରେ, କିଏ ରେ?
ଏରେ ବାବା।
ଏରେ ବାବା।
ବାବୁ, ତମେ ରେଡ଼ି? ଆସ ଆସ ଆସ। ତମେ ରେଡ଼ି? ଆସ।
ଓରେ ଭାଇଆ, ମାର ଡାଲା ରେ।
ଓରେ ଭାଇଆ, ମାର ଡାଲା ରେ।
ପଡ଼ିବ ପଡ଼ିବ। ଆସ ଆସ। ସେଠି ଗଲେ ମୁଁ ନା, ସେଠି ଗଲେ ପୁରା ପଚିଯାଇଛି। ହଁ, ଆସ ଆସ ଆସ। ବା, ଏଇଟା ମୋ କୁଟୁ। ବାଉ।
ନା କଣ ଆସୁଛି? ଖେଳନି, ନେଇକି ଆସିବ, ଚଲେଇବ।
ବାଦର ଗାଡ଼ିରେ ଯିବେ, ବାଦର ଗାଡ଼ିରେ ଯିବେ ଅଟୋରେ।
ଦାଦା, ଦାଦା, ନିନି ଡାକୁଛି ଆମର ଦାଦା।
ଏ ରୁଦ୍ର।
ମୁଁ ଯିବିନି।
ଯିବୁନି?
ଯିବି।
ଯିମି ବାବା, କ'ଣ ତାକୁ କହିଲି ଯିବନି? ଯିମି।
ଯିବୁ ତୁ? ଯିବୁନି ତାହେଲେ?
ଯିବି।
ଯିବୁ ନା, ଜାନା, ପଳା।
ଯିବି।
ତୁ ଜାନା।
ଯିବି। ହେ ଜୁତେ କାଢ।
କାଲା କାଲା ଚଷମା, କାଲା କାଲା ଚଷମା। ଛଅ ବାଜିଲେ। ହଁ।
ଆସ ସବୁ, କମନ।
ଟିକେ ଉଠା ଲୋ ଝିଅ ଦେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବାହାରିଲୁ, ଯିବୁ, ରେଡ଼ି ହେଇଯାଇଛୁ।
ଲା ଝିଅ ଦେଇ ମନ।
ମୁଁ ବେଲ୍ଟ ପିନ୍ଧିଛି ସେଇଥିପାଇଁ।
ବେ, କେତେଟା ଛୁଆ ହେଲ ବେ? ସାତଟା ଛୁଆ?
ହଁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ଡ୍ରାଇଭର ବାଲା
1, 2, 3, 4, 5, 6।
4, 5, 7।
ତମେ ସାତଟା ଛୁଆ ହେଲ।
ସାତଟା ଛୁଆ ହେଲେଣି। ଦୋକାନ ଚକିଟେ ଯାଇଛ ନା ଆଜି? ଆଜି କିଏ ଦୋକାନ ଚକିଟେ ଯାଇଛି?
କେହି ନାହିଁ। ଇଏ କ'ଣ କହୁଥିଲ?
ଆଜି ଦୋକାନ କିଏ ଚକିଟେ ଯାଇଛି?
ରୁଦ୍ର ପିନ୍ଧାନି।
ଆଜି ଦୋକାନ କିଏ ଚକିଟେ ଯାଇଛି?
କହୁଛି ଦୋକାନ କିଏ ଜଗି ଯାଇଛି।
ଦେଖା, ଓନା ଓନା, ଏ ଉଠା, ଏ ୟାର ଉଠା। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଉଠା ୟାର, ୟାର ଉଠା। ଓନା, ଉଠା,
ଟୋକ ଯୋ ଟୋକ ଟୋକ ଟୋକ।
ଏଇଠି ବସ ସବୁ, ଏଇଠି ଲାଇନ ହେଇ ବସ, ଏଇଠି ଲାଇନ ବସ। ଖଜର ପଳିଆ ଆସେ, ଏଇଠି।
ନାର ବେଶୀ।
ବଚ୍ଚା ବାଟି ମା, ବଚ୍ଚା ବାଟି ହାଇ କର, ବଚ୍ଚା ବାଟି ହାଇ କର, ହାଇ କର। ଜୁତା ଘୁଡ଼େଇ ରଖ।
ଏଠି ଚାରି।
ତୁ କୁଆଡ଼େ ଗଲୁ? ତୁ ଆ।
ହଁ।
ହାଇ କର।
ହାଇ।
ଆସ ଆସ।
ବାପା, ମୁଁ ପତଲ।
ପତଲ ବତିବି।
ବାପା, ମୁଁ ପତଲ।
ନିନିଆ କିଲୋ, ଏ ନିନି କିଲୋ। ମନୁ କାଇଁ? ମନୁ, ମନୁ କୁଆଡ଼େ ଗଲା? ଏଇ ତ, ହାଇ କରିଦେ, ହାଇ ମନୁ, ମନୁ।
ମତେ ଦେଖା। କରି କରି କାଲା କାଲା ଚନ୍ଦୁଆ।
ଛୁଆମାନେ ହାଇ କର।
ବାବୁନା।
ମନୁ, ମନୁ ତ ଟାଟା କରିଦଉନୁ, ହାଇ କରିଦଉନୁ, ହାଇ। ଆସ। ମୁଁ କଣ କଥା କହୁଛି? ମୁଁ ନା ଏବାଡ଼େ କେବେ ମୁଁ ଆସିନି। ମାନସୀ। ଯଶୋଦା ଲାଇଫଷ୍ଟାଇଲ୍, ଯଶୋଦା ଲାଇଫଷ୍ଟାଇଲ୍।
ତାପରେ ମୁଁ ସେଇଠି ଦେଖିକି।
ତ ଫାଇନାଲି ଆମେ କାଳୀ ପୂଜାରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଭଦ୍ରକ କାଳୀ କେମିତି। ଏଇ ଦେଖ ଧନ, କୁନି ଝିଅଟେ। ସଫଲ ବା, ଦେଖ ଦେଖ, ସଫଲ ସଫଲ ସଫଲ। ଇଏ ହେଲା ମୋ ପାର୍ଟନର, ଇଏ ମୋ କ୍ରାଇମ୍ ପାର୍ଟନର। ହଜି ଯାଇଥିଲା ଭିଡ଼ରେ, ତାକୁ ଯାଇକି ଆଣିଲି। ହଁ, ଏଇଠି ଉଠେଇବ। Welcome. ସର୍ବପ୍ରଥମେ ଆମେ ଯାଇଥିଲୁ ଷ୍ଟେସନ ସେପଟେ ପଥର କାଳୀ ପାଖକୁ।
ବ୍ଲିଚିଂ ପାଉଡର।
ପଥର କାଳୀ ଆଉ ବହୁତ ସାରା ପୋଲିସ ଫୋର୍ସ ଅଛନ୍ତି ଆଉ ବହୁତ ସାରା ଚୋରି ବି ହେଉଛି କାଳୀ ପୂଜାରେ। ଆଉ ଗୋଟେ ସ୍ତ୍ରୀ ଲୋକଙ୍କର ତାର ତ ସୁନା ହାର ପକେଇଥିଲା ବୋଲି ଭାବିକି ତାକୁ ମାରି ଦେଇଛନ୍ତି ଯେ ତା ବେକରେ ଛୁରୀ ଲାଗିଯାଇଛି। ଆଉ ରାଣୀ ହାର, ଆଉ ତମେ ଯାହା ବି ପକଉଛ, କ'ଣ ପାଇଁ ପକେଇକି ଆସୁଛ ଭିଡ଼ ଭିତରେ? ଏସବୁ ପକେଇବା କଥା ନୁହେଁ। ବି କେୟାରଫୁଲି କାଳୀ ଦେଖିବାକୁ ଯାଆନ୍ତୁ। ଏତେ ସଜବାଜ ହେଇକି ଯିବା କିଛି ଆବଶ୍ୟକ ନାହିଁ। ସିମ୍ପଲିସିଟି ଯାଆନ୍ତୁ। ସୁନା ଗହଣା ପିନ୍ଧନ୍ତୁନି ଜମା ବି। ଆମର ତ ବି ସୁନା ଗୋଟେ ଚୋରି ହେଇଗଲା ଆମ ଛୋଟ ଛୁଆର। ଆଉ ସେ ପକେଇଥିଲା, ତା ବେକରୁ କିଏ କେତେ ନେଇଛି ଆମେ ବି ଦେଖିନୁ। ଆମେ ଲାଷ୍ଟକୁ ଦେଖିଲା ବେଳକୁ ନାହିଁ। ତ।
ବହୁତ ସାରା ଚୋରି ହେଉଛି, ମୋବାଇଲ ଫୋନ୍, ସୁନା ଗହଣା। ତ ବି କେୟାରଫୁଲି ଯାଆନ୍ତୁ କାଳୀ ଦେଖିବା ପାଇଁ, କାଳୀ ଦେଖିକି ଆସନ୍ତୁ। ସ୍କୁଲ ଚାଲ, ସ୍କୁଲ ଚାଲ। ମାନେ ଫଟୋ ଉଠେଇବ ଏଠି। କାଳୀ ପୂଜା ବୁଲିବାକୁ ଯିବେ। ଆଉ ବହୁତ ସାରା ଜିନିଷ ପଡ଼ିଛି ଏଇଠି ସବୁ, ଶଙ୍ଖର ସବୁ ଯେତିକି ଜିନିଷ ଗୁଡ଼ା ପଡ଼ିଥିଲା, ଭଲ ଲାଗୁଥିଲା ସବୁ। ଆଉ ଛୁଆମାନେ ତାଙ୍କର ଖାଲି ଉପରକୁ ଅନଉଛନ୍ତି, ଲାଇଟିଂ ଯେଉଁ ପଡ଼ୁଛି ତାକୁ ବି ଅନଉଛନ୍ତି। କ'ଣ କ'ଣ ହଉଛି? ଖାଇ ଆଇସ୍କ୍ରିମ୍ ଖାଇଲୁ ବାବୁ। କବି ମନୁ ଖାଇ, ମନୁ ମନୁ ଖାଇ। ଏଇଠି ତ ବହୁତ ସାରା କାନଫୁଲ ଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଇଚ୍ଛା ହେଉଥିଲା ସବୁ କାନଫୁଲ ନେଇଯିବା ପାଇଁ, କିନ୍ତୁ କ'ଣ କରିବା ଏତେ ସାରା କାନଫୁଲ ନେଇକି? ଯୁଆଡ଼େ ବି ତ ଯାଉଛି ସବୁ କାନଫୁଲ ନେଇ ଆସୁଛି ମେଞ୍ଚାଏ ମେଞ୍ଚାଏ, ଦେଖିଲା ବେଳକୁ ସେ ପୁଣି ରହୁଛି, ତାକୁ ପିନ୍ଧିବା ପାଇଁ ବି ଟାଇମ୍ ନାହିଁ। ଆଉ ଏଇଠି ବହୁତ ସାରା କ୍ଲିପ୍ସ ବି ଥିଲା, ଖାଲି ଷ୍ଟୋନ୍ରେ। ମୁଁ କ'ଣ କରିବି ତାକୁ ଆଣିକି? ମୁଁ ତ ଏଗୁଡ଼ା ପିନ୍ଧେନି। ଆଉ ତାକୁ କ'ଣ କରିବି ଆଣିକି? ଗୋଟେ କାନଫୁଲ ଆଣିଲି। ଆଉ ଗୋଟେ ହାର ଆଣିଥିଲି ଯେ, କିନ୍ତୁ ବହୁତ ସାରା ହାର ଅଛି। ଯୁଆଡ଼େ ବି ଯାଉଛି ଗୋଟେ ଗୋଟେ ନେଇକି ଆସୁଛି। ତାକୁ ରଖି ରଖିକି ସେ କଳିଙ୍କି ଲାଗିଯାଉଛି। ତାକୁ ପିନ୍ଧିବୁ କେବେ? ସେ କେତେବେଳେ କେମିତି ଯଦି ପିନ୍ଧିବୁ ଟିକେ, ଜଷ୍ଟ ଗୋଟେ ଫଟୋ ଉଠିବୁ, ସଇଲା। ଖାଲି ଆଣିକି ପକେଇକି ରଖିବା କଥା, ଖାଲି ଲସ୍, ବେକାର। ତ କାଳୀ ପୂଜାରେ ଏତେ ସାରା ଇୟରିଙ୍ଗସ୍, ବହୁତ ସାରା ଜିନିଷ ପଡ଼ିଛି, ତ ଇଚ୍ଛା ହେଉଛି ସବୁ ନେଇଯିବା ପାଇଁ। ମୁଁ ଖାଲି ଅନଉଛି କଟା ଭଳିଆ କିଏ କୋଉପଟେ ଯାଉଛନ୍ତି ଆସୁଛନ୍ତି। ମୁଁ ଖାଲି ଅନଉଛି, ଚୋର ଆସିଲେ କି ମୋ ମୋବାଇଲ ନେଇଯିବ କି ଝାମ୍ପିକି। ମୁଁ ଭିଡ଼ିଓ ବନଉଛି ନା। ଚୋର ଡକାୟତ ତ ଏଇଠି ବହୁତ। ଆଉ ଏଇ ଇୟରିଙ୍ଗସଟା କିଣିଛି, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ହଁ ସାଙ୍ଗମାନେ, ଏଇସବୁ ହରେକ ମାଲ 5 ଟଙ୍କା, 10 ଟଙ୍କା। ମୁଁ ଏଇ କାଳୀ ପୂଜାରେ ଦେଖିକି ଭାବେ, କାଳୀ ପୂଜାରେ ଯଦି ଏଇ ଜିନିଷ ସବୁ ଏତେ ଶସ୍ତାରେ ଦେଉଛନ୍ତି 5-10ରେ, ଅଲଗା ଆଡ଼େ ତାହେଲେ ଆମକୁ କେତେ ମାରୁଛନ୍ତି ଆପଣମାନେ ଭାବନ୍ତୁ, କେତେ ପଇସା ନେଉଛନ୍ତି ସେମାନେ। ଏଇ ଜିନିଷକୁ 30-40 ଟଙ୍କାରେ ଦେଉଛନ୍ତି, ସେ ଅନଲାଇନ୍ କି ବାକି ଅଲଗା ଆଡ଼େ ସେମାନେ 200 150 ନେଉଛନ୍ତି। ତାହେଲେ ସେ କେତେ ଲାଭ କରୁଛନ୍ତି? ଏମାନେ କ'ଣ ଲାଭ କରୁନଥିବେ ଏତିକିରେ? ତାହେଲେ ସେ ଡବଲର ଡବଲ ଲାଭ କରୁଛନ୍ତି, ଭାବନ୍ତୁ। ଆଉ କ'ଣ କହିବି? କାଳୀପୂଜା ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ। ଭଦ୍ରକାଳୀ ଫେମସ୍। ଆଉ ଇଏ ହେଲା ଆମର ଛେନା ଝିଲି, ତାପରେ ଗୋଟେ ଚେରି ପକା ହେଇଛି। ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ ମୋତେ। ଆଉ ମୁଁ ତ 7ଟା 8ଟା ଖାଇସାରିଲିଣି। ଆଉ ୟାର ପ୍ରାଇସ୍ 20 ଟଙ୍କା ଥିଲା। ଭଲ ଲାଗୁଥିଲା ଟେଷ୍ଟ। ବାକି ବହୁତ ସାରା ଆଉ ସବୁ ତ ଭିଡ଼ିଓ କରିହେବନି, ଯେତିକି କଲି ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ଥିଲା ଷ୍ଟେସନ ପାଖ କାଳୀ। ମେଢ଼ ଗୁଡ଼ା ବହୁତ ଭଲ ସଜା ହେଇଛି, ଭଲ ଲାଗୁଛି। ଆଉ ଇଏ ହେଲା ଆମ ମନୁ ବଡ଼ ପୁଅ। ତାକୁ ନେଇକି ଯାଇଥିଲି ଯେ ସେ ଷ୍ଟେସନ ପାଖ କାଳୀ ଦେଖିବା ପାଇଁ, ସେ ତାର କୁଆଡ଼େ କୁଆଡ଼େ ପଳେଇଲା। ହଜିଯିବନି ଛୋଟ ପିଲା। ଫଟୋ ଗୋଟେ ଉଠେଇବା ପାଇଁ ଯାଇଥିଲି, ସେ ତାର ଫଟୋ ବି ଉଠେଇଥିଲା। ମୁଁ ପଳେଇ ଆସିଲି ତାକୁ ନେଇକି। ଆସିକି ଏଇଠି ସବୁ ବସିଥିଲେ, ତ ଏଇଠି ଟିକେ ବସିଗଲି। ଆଉ ଏଇ ଆମ ମନୁ ବଦମାସ, ବହୁତ ବଦମାସ।
ଆଉ ଏଇଠି ଗୋଟେ ଛୋଟ ପିଲାଟେ ଆସିକି ମୋତେ ପଇସା ମାଗୁଛି। ମୁଁ ତ ନିଜେ ଭିକାରୀ, ମୋ ପାଖରେ ପଇସା ନାହିଁ ଖାଇବା ପାଇଁ କାଳୀ ପୂଜାରେ, ମୁଁ ତାକୁ କେଉଁଠୁ ପଇସା ଆଣିକି ଦେବି? ଆଉ ଏଇ ଛୋଟ ଛୋଟ ପିଲା ଗୁଡ଼ା ବହୁତ ବଦମାସ। ଓଡ଼ିଶା ବାହାରୁ ପଳେଇ ଆସନ୍ତି ଓଡ଼ିଶାକୁ, ଏଇ ଛୋଟ ଛୋଟ ଛୁଆ ଗୁଡ଼ାକ ବି ତାଙ୍କର ବହୁତ ହାରାମି ଗୁଡ଼ାକ।
ତାପରେ ଆମେ ଏଠି ଗୋଟେ ମୟୂର ପୁଚ୍ଛ କିଣିକି ଆଣିଥିଲୁ, ତାକୁ ଧରିକି ଫଟୋ ଉଠେଇଲୁ ଷ୍ଟେସନ କାଳୀ ପାଖରେ। ଆଉ ଆମ ନିନିର ଏଇଠି ଆମର ଭିଡ଼ିଓଟା କରିଥିଲି ବୋଲି ଜଣାପଡ଼ିଲା ତାର ଯେ ଏଇ ଷ୍ଟେସନ ଆଗରୁ ତାର ଲକେଟ୍ଟା ଚୋରି ହେଇଯାଇଛି, ସୁନା ଲକେଟ୍ଟା। ଏଇ ଭିଡ଼ିଓରେ ହିଁ ଜଣାପଡ଼ିଲା, କିନ୍ତୁ ଆମେ ଦେଖିନଥିଲୁ। ଆଉ ସାବଧାନର ସହିତ କାଳୀ ଦେଖିବାକୁ ଯାଆନ୍ତୁ, ମୋର ଏତିକି ରିକ୍ୱେଷ୍ଟ ରହିଲା। ଆଉ ଦେଖନ୍ତୁ, ବାକି ଭଲ ଥିଲା ପୂଜା।
କାଳୀ ପୂଜାରେ ପ୍ରବଳ ଭିଡ଼, ପ୍ରବଳରୁ ପ୍ରବଳ ଭିଡ଼, କାହିଁକିନା ଏଇଠି ଆମର ପାତାଳୀ କାଳୀ ବାହାରିଛି। ମାନେ ପୁରା ଅଲ୍ ୱାର୍ଲଡ଼ରେ
ଭଦ୍ରକ କାଳୀ ଫେମସ୍। ମାନେ ଯେଉଁଠି ବି ଗଲେ, ଓଡ଼ିଶା ବାହାରୁ ବି ଆସନ୍ତି ଲୋକ ଭଦ୍ରକ କାଳୀ ଦେଖିବା ପାଇଁ। ତ ସେ ଫେମସ୍ ଅଛି ଆମର ଭଦ୍ରକ କାଳୀ, ବହୁତ ଭଲ ହୁଏ। ଆସନ୍ତୁ, ବୁଲିକି ଯାଆନ୍ତୁ। 5 6ଟି 7 8 ଦିନ ରହେ। କେତେ ସୁନ୍ଦର ସବୁ ଫୁଲଦାନୀ ପଡ଼ିଥିଲା ଆଉ କାଠରେ ସବୁ ତିଆରି ହେଇଥିଲା। କେତେ ସୁନ୍ଦର ସବୁ ବିଭିନ୍ନ ପ୍ରକାର ଚିତ୍ରକଳା ସବୁ ଆମର ହଜି ହଜି ଯାଉଛି କାଠରେ। କାଠରେ ସିନ୍ଦୁର ଭରିବା, କାଠରେ ସବୁ ଏଠି ସବୁ ଦେଖିପାରୁଥିବେ, ବହୁତ ସାରା ଅଛି। କେତେ ସୁନ୍ଦର ସାରା ଜିନିଷ, ଭଲ ଲାଗୁଥିଲା ସବୁ ଗୁଡ଼ାକ। କଣ୍ଢେଇ, ଚାମଚ, ଆଉ ସେ ଯେଉଁ ଥିଲା ଆମର ପଇଡ଼ କୁଟୁଣି। ତାପରେ ଆମେ ଆସିକି ଖାଇଥିଲୁ, ଚାଟ୍ ଖାଇ ନେଇଥିଲି ମୁଁ। ଆଉ ତ ଆମ ଛୁଆର ହଜିଗଲା ଲକେଟ୍ଟା, ମନ ଦୁଃଖ ହେଇଗଲା। ଆହୁରି ବହୁତ ସାରା ଭିଡ଼ିଓ ବି କରିଥାନ୍ତୁ, ଆଉ କରିପାରିଲିନି। ଯେହେତୁ ଗୋଟେ ପିଲାର ସୁନା, କୁହନ୍ତି ସୁନା ହଜିବା ଖରାପ, ପାଇବା ଖରାପ, ତ ଭିଡ଼ିଓ କରିପାରିଲୁନି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।